କାହା ପଛରେ ଏତେ ଦୌଡ଼ନି ଫ୍ରେଣ୍ଡସ୍, ପାଦ ଅପେକ୍ଷା ହୃଦୟ ଯେମିତି ଥକି ନଯାଉ। ପ୍ରେମର ମାନେ ସେତେବେଳେ ବୁଝି ହୋଇନଥାଏ, ଯେବେ ତୁମ ପାଇଁ କେହି ଯନ୍ତ୍ରଣା ପାଉଥାଏ। ପ୍ରେମର ଅର୍ଥ ସେତେବେଳେ ବୁଝିପାରିବ, ଯେବେ ଆପଣ କାହାକୁ ଝୁରି ହେବ। ପ୍ରେମ ଯଦି ସଚ୍ଚା ହୋଇଥିବ, ଝଗଡ଼ା କେତେ ବି ହେଉନା କାହିଁକି, କିନ୍ତୁ ସମ୍ପର୍କ କେବେ ଭାଙ୍ଗି ନଥାଏ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମ ପାଖରୁ କିଛି ଚାହିଁନଥାଏ। ଜରୁରୀ ନୁହଁ ସମସ୍ତଙ୍କ ନଜରରେ ଭଲ ହେବା ଦରକାର। କିଛି ଲୋକଙ୍କ ନଜରରେ ଖରାପ ହେବାର ମଜା କିଛି ଅଲଗା ହୋଇଥାଏ। ରାସ୍ତାରେ ଭୁକୁଥିବା ସବୁ କୁକୁରକୁ ଆପଣ ଯଦି ପଥର ମାରିବେ, ତେବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେନି। ଟଙ୍କା ଏମିତି ଏକ ଜିନିଷ, ଯଦି ପାଖରେ ଅଛି ପର ବି ଆପଣାର ହୋଇଯାଆନ୍ତି, ଆଉ ଯଦି ନାହିଁ ଆପଣାର ବି ପର ହୋଇଯାଆନ୍ତି। ଜୀବନରେ ସବୁ ମୋଡ଼ରେ ଧୋକାବାଜ ମିଳନ୍ତି, ସେଥିରେ ପର କମ୍ ଥାଆନ୍ତି ଆଉ ଆପଣାର ଅଧିକ ଥାଆନ୍ତି। କେବେ କେବେ ମଣିଷ କମଜୋର ସୂତାକୁ ପସନ୍ଦ କରିଥାଏ ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ନିଜ ଲାଇଫକୁ ତା ସହିତ ବିତାଅ, ଯାହା ସହିତ ତୁମେ ଖୁସିରେ ରହିବ। ଦୋଷ ନିଜର ପିଠି ଭଳି ହୋଇଥାଏ, ଅନ୍ୟର ଦେଖାଯାଏ କିନ୍ତୁ ନିଜର ଦେଖାଯାଏନି। ଯେଉଁଠି ଜିତିବାଟା ସୁନିଶ୍ଚିତ, ସେଠାରେ ତ କେହି ବି ଲଢ଼ିପାରିବ। ସାହସୀ ତ ସିଏ ହୋଇଥାଏ, ଯିଏ ହାରିବ ଜାଣି ମଧ୍ୟ ମଇଦାନ ଛାଡ଼େ ନାହିଁ। ବହୁତ କନ୍ଦେଇ ଦିଅନ୍ତି ସିଏ, ଯିଏ କେବେ ଏକଥା କହି କଥା ଆରମ୍ଭ କରିଥାନ୍ତି କି ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି। ଜୀବନରେ କିଛି ସ୍ୱପ୍ନ ଏପରି ବି ଥାଏ, ଯାହାକୁ ଆମେ ଚାହିଁକି ବି କେବେ ପୂରା କରିପାରିନଥାଉ। ନିସ୍ୱାର୍ଥପର ପ୍ରେମ ଏକଥା ନିଶ୍ଚୟ କହିଥାଏ, ତୁ ସବୁବେଳେ ଖୁସିରେ ରହ, ମୋ ସହ ଖୁସିରେ ରହ ଆଉ ମୋ ବିନା ବି ଖୁସିରେ ରହ, ବାସ୍ ସବୁବେଳେ ଖୁସିରେ ରହ। ସେଇ ଲୋକ କେବେ ଖୁସି ନଥାଏ, ଯାହାକୁ ମନେଇବା ବାଲା କେହି ନଥାଏ। ରାତିରେ କାନ୍ଦି କାନ୍ଦି ଶୋଇବା, ସକାଳେ କାହାକୁ ଜାଣିବାକୁ ନ ଦେବା, ପ୍ରେମ ଏଇ ଶିକ୍ଷା ବି ଦେଇଥାଏ। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ସେଇ ମଣିଷର କଥା କହିବାର ତରିକା ବି ବଦଳି ଯାଇଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ିତୋଳ। ଦେଖିବ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ଯେଉଁଠି ନିଜର ଜାଗା ନାହିଁ, ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? ଏ ହୃଦୟ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଦେଇଥାଏ, ସେଥିପାଇଁ ତ ଅଧିକ ଦୁଃଖ ସେ ହିଁ ପାଇଥାଏ। ଆଜିକାଲିର ଦୁନିଆରେ ଲୋକେ ଡ୍ରାମା ଦେଖି କାନ୍ଦନ୍ତି ଆଉ ନିଜ ଆଖି ସାମ୍ନାରେ ଘଟୁଥିବା ଘଟଣାକୁ ଡ୍ରାମା ବୋଲି ଭାବି ନିଅନ୍ତି। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମ୍ ପାସ୍ ପାଇଁ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ପ୍ରକୃତ ଭଲ ପାଇବାରେ ଦୁହେଁ ଦୁହିଁଙ୍କ ଭୁଲକୁ ଭୁଲି ଯାଆନ୍ତି, ପୁଣି ଥରେ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି। ପ୍ରେମରେ ଭୁଲ କାହାର ବି ଥାଉ, ହେଲେ ଲୁହ ସବୁବେଳେ ହୃଦୟରୁ ନିଭାଇଥିବା ଲୋକଙ୍କୁ ହିଁ ମିଳେ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ନିଜଠୁ ଅଧିକ ସାମ୍ନାବାଲାର ଖୁସିକୁ ଗୁରୁତ୍ୱ ଦିଏ, ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ଯଦି ମିଛ ପ୍ରେମ ଥାଏ ସମ୍ପର୍କରେ, ନିଜର ଅଧିକାର ମାଗି ଦେଖ, ଲୋକେ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗି ଦେଖ, ଲୋକେ ନୂଆ ସାଥୀଟିଏ ଖୋଜିବାରେ ଲାଗି ପଡ଼ିବେ। ଯିଏ ଚାଲି ଯାଇଛି, ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ପ୍ରେମ ଆଉ ମଦ ଉଭୟରେ ନିଶା ଅଛି। ମଦ ନିଶାରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। ତୁଲେଇବାର ଜିଦି ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖିପାରେ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁକୁ ଚିହ୍ନି ହୁଏ ନାହିଁ। ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚିଯିବା, ବୋଧେ ହୁଏ ୟାଙ୍କୁ ହିଁ ଜୀବନ କୁହନ୍ତି। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କିଏ ଚାଲିଗଲେ ଦୁଃଖ ଲାଗେ। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରୁଛ ଯଦି ସମ୍ଭାଳିବାର ତାକତ ନାହିଁ? ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ କରାଯାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖରେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପିପାରେନି, ତା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଏଇ ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ ସମ୍ମାନ ଦେବ ନାହିଁ। ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହେଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧ କରିଦିଏ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କୁହାଯାଇଥିବା ହଜାର ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ ଏକଥା ଜାଣିବାକୁ କେବେ ଦିଅନି ଯେ ତମେ ତାକୁ କେତେ ଭଲ ପାଅ। ଜୀବନରେ ବେଳେବେଳେ ଏମିତି ହୁଏ, ଆମେ ଯାହାକୁ ପାଇବାକୁ ପାଗଳ ହେଉ, ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ପ୍ରେମ କରିବା ଆଉ ପ୍ରେମ ହେଇଯିବା କିଛି ବଡ଼ କଥା ନୁହଁ, ସମ୍ପର୍କକୁ ଜୀବନ ସାରା ନିଭେଇବା ହେଉଛି ବଡ଼ କଥା। ଏ ଦୁଇଟି ଜିନିଷ ହିସାବ କରିବା ଛାଡ଼ିଦିଅ, ନିଜର ଦୁଃଖ ଏବଂ ଅନ୍ୟର ଖୁସି ଦେଖିବ, ଜୀବନ ସହଜ ହେଇଯିବ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ଜୀବନରେ ହୃଦୟ ଭାଙ୍ଗିବା ବି ଜରୁରୀ, କାହିଁକି ନା ଭାଙ୍ଗିବ ନାହିଁ ତ ଯୋଡ଼ିବା ଶିଖିବ କେମିତି? ସବୁ କଥାକୁ ହୃଦୟକୁ ନେଲେ ହୃଦୟ ଦୁର୍ବଳ ହୋଇଯିବ ଏବଂ ସବୁ ଛୋଟ ଛୋଟ କଥାକୁ ହୃଦୟରେ ସାଇତିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯିବ। ଟିକେ ହକ୍ ମାଗିଲେ ଲୋକେ ଆମକୁ ଆମର ଔକାତ ଶୁଣେଇ ଦିଅନ୍ତି। ବଡ଼ ଅଜବ ଲୋକ ଏଠି, ଆପଣାର କହି ହୃଦୟ ଭାଙ୍ଗି ଦିଅନ୍ତି। କିଛି ଯନ୍ତ୍ରଣା ଏମିତି ବି ହୋଇଥାଏ, ଯାହାକୁ କେବଳ ସହି ହୁଏ, କିନ୍ତୁ କେବେ କାହାକୁ କହି ହୁଏ ନାହିଁ। ବେଳେବେଳେ ଏମିତି କିଛି କଥା ପାଇଁ ଏ ଆଖିରୁ ଲୁହ ଝରେ, କାରଣ କାହାକୁ କହି ହୁଏ ନାହିଁ, ଲୁହକୁ ଲୁଚେଇ ରଖି ହୁଏ ନାହିଁ। ଆମେ ସବୁବେଳେ ଭାବୁ ସେ ବି ମୋତେ ଭାବୁଥିବ, କିନ୍ତୁ ଏଇ ମିଛ ଭାବନା ଆମକୁ ଭାରି କଷ୍ଟ ଦିଏ। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହୋଇଯାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିସାରିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କମି ନଥାଏ। ସେ ବଦଳିଗଲା, ଭୁଲ ତାହାର ନଥିଲା, ଭୁଲ ମୋର ଥିଲା। ମୁଁ ତା ଭଳି ବଦଳି ପାରିଲିନି। ଆଜି ମୁଁ କାନ୍ଦୁଛି, କାଲି ତୁ କାନ୍ଦିବୁ। ଏଇଟା ମୋ ଅଭିଶାପ ନୁହଁ, ତୋ କର୍ମର ଫଳ। ସମ୍ପର୍କ ଭାଙ୍ଗିବା ଉଚିତ ନୁହଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ, ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହଁ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କେବେ ତାଙ୍କୁ ଭୁଲି ଯାଅ ନାହିଁ, ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ନିଜଠୁ ବି ଅଧିକ ଭଲ ପାଉଥାଏ। କେବେ ତାକୁ କନ୍ଦାଅ ନାହିଁ, ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଯିଏ ତୁମକୁ ମିଛ ପ୍ରେମ କରିବ, ତୁମେ ତାଙ୍କ ପାଖରେ ଏଇ ଚାରୋଟି ଗୁଣ ନିଶ୍ଚୟ ପାଇବ। ପ୍ରଥମଟି, ତାଙ୍କ ପାଖରେ ତୁମକୁ ନେଇ କୌଣସି ବି ଭବିଷ୍ୟତ ଚିନ୍ତା ନଥିବ। ଦ୍ୱିତୀୟଟି, ଟିକେ ଟିକେ କଥାରେ ଭୁଲ ବୁଝାମଣା ବଢ଼ିବ, ରାଗ ଥିବ ଅନ୍ୟ କୁଆଡ଼େ, କିନ୍ତୁ ସିଏ ସୁଝେଇବ ତୁମ ଉପରେ। ତୃତୀୟଟି, ପ୍ରତ୍ୟେକ ଜିନିଷରେ ତୁମ ଉପରେ କିଛି ନା କିଛି ସର୍ତ୍ତ ରଖିବ। ଚତୁର୍ଥଟି, ସେ କେବଳ ସ୍ୱାର୍ଥ ପାଇଁ ଭଲ ପାଉଥିବ, ଟିକେ ଟିକେ କଥାରେ ଛାଡ଼ିଦେବା ପାଇଁ ଧମକ ଦେଉଥିବ।